ସାଙ୍ଗମାନେ, ବର୍ତ୍ତମାନ ଆମର ଅଗ୍ନି ମାମା ଆସିଛି। ସେ ଯିବ ଏବେ ଆଡମିସନ ତାର ହବ ବୋଲି ସ୍କୁଲକୁ ବୁଝି ଯିବା ପାଇଁ। ସେ ଗୋଟେ ସୁନ୍ଦର ବ୍ୟାଗ ବି ନେଇକି ଆସିଛି। ଆଉ ମାମା, ତମେ କୁଆଡେ ଯାଉଛ? ତୁ ଆଗକୁ ଯା। ପାଖାପାଖି ହେଇଗଲୁଣି ଆମର ଯୋଉ ବିକାଶ ସ୍କୁଲ ଅଛି, ସେଠିକି ଯିବା ପାଇଁ। ଅଗ୍ନି ମାମା ଏଇଠି ରେଡି ଅଛି। ଏଇଠି ରୋଡ। ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ସ୍କୁଲ। ଅଗ୍ନି ମାମା, ଏଇ ସ୍କୁଲରେ ଭଲ ଲାଗିଲା ପାଠ ପଢିବୁ ହେଲା। ଏଇଟା ହେଲା ସ୍କୁଲର ଏଣ୍ଟ୍ରି। ସ୍କୁଲର ନଜାରା କିଛି ଏମିତି ଅଛି ଆମର। ସେ ପୁରା ଆଗରେ ଗଲାଣି ଭାରି। ପଢି ଆସିବ। ଏଇଟା ଆମେ ଭିଜିଟ୍ କଲୁ ବିକାଶ ସ୍କୁଲ। ବହୁତ ସୁନ୍ଦର ଅଛି ତାର, ମାନେ ପିଲାମାନେ ପଢିବା ପାଇଁ ବହୁତ ବଢିଆ ଜାଗା। ୱାଓ, ବହୁତ ସାରା ଟୟ ଯେ।
ଏଇଟା ଡିଫରେଣ୍ଟ ଲେଭେଲ ପାଇଁ ମାନେ ଅଛି, ମାନେ ଯେମିତି ଆନିମଲ୍ସ ଦେଖିବେ, ବର୍ଡସ୍, ଫ୍ରୁଟ୍ସ ଦେଖିବେ, ସବୁ ଛୋଟ ପିଲାଙ୍କର କାଲକୁଲେସନ୍।
ଏଇଠି ଭଲ ଏନ୍ଜୟ କରୁଛି। ଆଉ ଟିକେ ବଜେଇ ଦିଅ।
ଏ ବର୍ଷ ସରିଲା ପରେ
ଏପଟେ ଆମେ ସାର୍ଙ୍କ ସହିତ ଟିକେ କଥାବାର୍ତ୍ତା କରୁଛୁ, କେମିତି କ'ଣ କ୍ଲାସ୍ ଟାଇମିଂ ରହିବ ତାର। ଅର୍ଣ୍ଣବ ବି ସେପଟେ ଲାଗିଛି ତାର ଖେଳିବାରେ ବ୍ୟସ୍ତ। ପାଠ କ'ଣ ପଢିବ ସେ? ଅଗ୍ନି ସେପଟେ, ଅର୍ଣ୍ଣବ ଏପଟେ। ଧୀରେ ଧୀରେ ଧୀରେ, ସ୍ଲୋ। ଭିଜିଟ୍ କରିକି ଏବେ ଆମେ ବାହାରିଲୁ। କେମିତି କ'ଣ ଲାଗିଲା ତାପରେ ଘରେ ଯାଇକି ଦେଖିବୁ ଆଉ ଆଡମିସନ କଥା ଟିକେ ଚିନ୍ତା କରିବୁ। ଆଉ ମାମା, ତମକୁ ଭଲ ଲାଗିଲା ସ୍କୁଲ? ଭଲ ଲାଗିଲା? ଅର୍ଣ୍ଣବ, ତମକୁ କେମିତି ଲାଗିଲା ସ୍କୁଲ? ଅର୍ଣ୍ଣବ ପୁରା ଏମିତିର ସିମ୍ବଲ ଦେଇଦେଲା।
ବହୁତ ଭଲ ଲାଗିଲା।
ହେଲେ ଯେତେ ଯାହା ଥିଲା, ଯାହା ବି ଯେମିତି ଜିନିଷ ଅଛି, ମତେ ତ ଭଲ ଲାଗୁଛି। ଛୋଟ ଛୁଆଙ୍କ ପାଇଁ ଭଲ ଅଛି। ଦେଖିବା, ଘରେ କଥା ହେଇକି ସମସ୍ତେ ଆମେ ଅଗ୍ନିର ଏଠି ଆଡମିସନ ହବ କି ନାହିଁ ଜଣେଇବୁ। ଆଉ